ପ୍ରକାଶିତ। କେବେ? 1965ରେ ହେଲା। ରୁଦ୍ର ସୁଧାନିଧି 1965। ଏଥିରେ ଅଛି ବସିଲେଣ ତମ୍ପାମାଡ଼ି। ନାଇଁ ନାଇଁ, ଏଇଟା ନୁହଁ, ସରି ସରି। ଦେଖ, ରୁଦ୍ର ସୁଧାନିଧି ପୁସ୍ତକ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଛି, ହେଲା। ଏହା ପୂର୍ବରୁ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି 1932 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ ନମୁନା ରୂପରେ ସଂକଳିତ କରିଛନ୍ତି। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଠାରୁ ଏହା ରଚିତ। ଲୋକଲୋଚନକୁ ଆସିବା ପରେ ଏହାର ଅଭିନବ ରଚନା ଶୈଳୀ ଓ ଭାଷା ସମ୍ଭାର ପାଠକ ବର୍ଗଙ୍କୁ ବିସ୍ମିତ କରିଥିଲେ। ଯେତେବେଳେ ଲୋକଲୋଚନକୁ ଆସିଲେ, ତାର ଯେଉଁ ରଚନା ସମ୍ଭାର, ଯେଉଁ ଭାଷା ଶୈଳୀ, ଏଥିରେ ଲୋକମାନେ ବିସ୍ମିତ ହୋଇଗଲେ, ଏତେ ସୁନ୍ଦର ରଚନା। କାହା ଦ୍ୱାରା ଏହାର ସାରଳାଙ୍କ ପୂର୍ବକାଳୀନ ରଚନା ଭାବରେ ଏହାକୁ ଗ୍ରହଣ କରାଯାଇଛି, କାହା ଦ୍ୱାରା ପୁଣି କରାଯାଇଛି ପରବର୍ତ୍ତୀ କାଳରେ, କେବେ କହୁଛନ୍ତି ସାରଳା ପୂର୍ବରୁ, କିଏ କହୁଛନ୍ତି ପରେ, ଏମିତି ସବୁ ବିଭିନ୍ନ ପ୍ରକାର ରହିଛି। କାଳ ନିରୂପଣ କରିବା। ରୁଦ୍ର ସୁଧାନିଧିର ରଚୟିତା ନିଜେ ଗ୍ରନ୍ଥର କୌଣସି ସ୍ଥାନରେ ନିଜ ସମ୍ପର୍କରେ ନିଜ ସମସାମୟିକ ଶାସକମାନଙ୍କ ବିଷୟରେ ଲେଖିନାହାନ୍ତି। ଏହାର ରଚନା କିଏ କରିଛନ୍ତି ଜଣାପଡ଼ିନି, କୋଉ ରାଜାଙ୍କ ସମୟରେ ଲେଖା ହେଇଛି ବି ସେଗୁଡ଼ା ବି ଜଣାପଡ଼ିନି କିଛି। କିନ୍ତୁ ରଚନାଟି ବହୁତ ସୁନ୍ଦର। କେବଳ ନିଜର ନାମ, ନିଜେ ଭୁବନେଶ୍ୱର ଏକାମ୍ର ବନରେ ବାସ କରୁଥିବା ବିଷୟରେ ନିଜ ନାମ ଲେଖିଛନ୍ତି। ଏକାମ୍ର ବନ ଭୁବନେଶ୍ୱରରେ ସେ ବାସ କରୁଥିଲେ କେବଳ। ତେଣୁ ତାଙ୍କ ସୂତ୍ରରୁ ତାଙ୍କ ସମୟ ନିରୂପଣ କରିବା, ସେ ଯାହା ଇନଫର୍ମେସନ ଦେଇଛନ୍ତି ତାଙ୍କ ସୂତ୍ରରୁ ଜଣାପଡ଼ୁନି ସେଟା କୋଉ ସମୟର ରଚନା ହେଲା। ଯାହା ଭାଷା ଦେଖିକି ଜାଣିବେ ଆଉ କି 1400 1500 ବେଳେ କି ସାରଳା ସାହିତ୍ୟ ପୂର୍ବରୁ କି ସାରଳା ସାହିତ୍ୟ ପରେ, ଏଇସବୁ ଭାଷା ଦେଖିକି ଯାହା ଅନୁମାନ କରିପାରିବେ। ଏହାର ସର୍ବପ୍ରଥମ ଆଲୋଚକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ହେଲା। ସର୍ବପ୍ରଥମ ଆଲୋଚକ କିଏ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ଏହାକୁ ପ୍ରାକ୍ ସାରଳା ଯୁଗ ଓ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ପ୍ରକାଶ କରିଛନ୍ତି। ପରେ ଭାଷା ଶୈଳୀ ଦୃଷ୍ଟିରୁ ଏହାକୁ ସପ୍ତଦଶ ପୂର୍ବରୁ, ସପ୍ତଦଶ ଶତାବ୍ଦୀର ପୂର୍ବରୁ ରଚିତ ହୁଏ। ସପ୍ତଦଶ ଶତାବ୍ଦୀ ପୂର୍ବରୁ ଭାଷା ଦେଖିକିନା ଯାହା ଗେସ୍ କରିବେ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପାଣ୍ଡିତ୍ୟପୂର୍ଣ୍ଣ ଇଂରାଜୀ ମୁଖବନ୍ଧରେ କୁହନ୍ତି କ'ଣ? One will be led to think that it was written at a time of Dandi Vruta had not come into existence. If this view be accepted, we can safely place him in the 13th or 20, 14th century AD, but lack of other convincing evidence, I could not ascertain the date of from the study of the language, its syntax, construction, and the use of words, I place him before the 17th century AD. ମାତ୍ର 1700 ଶତାବ୍ଦୀ ପୂର୍ବରୁ ରଚିତ ବୋଲି କହିବା ଦୃଷ୍ଟିରୁ ସେ ନିର୍ଦ୍ଦିଷ୍ଟ ଭାବରେ କାଳ ନିର୍ଣ୍ଣୟ କରିପାରିନାହାନ୍ତି। କାଳଟା ନିର୍ଣ୍ଣୟ ହେଇପାରିନି ଆଉ ବିଭିନ୍ନ ମତ ଆସିଗଲା କାଳ ଯେତେବେଳେ ଆସିଗଲା ହେଲା।